ସାମଙ୍ଗରେ ରହିବେ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ ଏବଂ ସେଇଠୁ ଫ୍ରି ସଟଲ୍ ସର୍ଭିସର ବ୍ୟବସ୍ଥା ଅଛି, ଆଭେଲ୍ କରିକିରି ଭକ୍ତ ବଡ଼ଦାଣ୍ଡକୁ ଆସିପାରିବେ। ଗୋଟେ ପର୍ଟିକୁଲାର ଟାଇମ୍ ଜୋନ୍ ଅଛି, ତ ତାର 5 କିଲୋମିଟର ରେଡ଼ିୟସ୍ ସିଟିରେ କେହି ଡ୍ରୋନ୍ ଉଡ଼େଇ ପାରିବେ ନାହିଁ।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଗମନକୁ। ତେବେ ବାହୁଡ଼ା ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ୍ ନାୟକ ସାର୍। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍। ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି, ତାରି ଭିତରେ ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ସାର୍, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର multi layer comprehensive security police arrangement plan କରାହେଇଛି, ଯେଉଁଥିରେ କି 223 platoon of force deployment ଅଛି। ଏ ଯେଉଁ 223 ପ୍ଲାଟୁନ୍ ଅଛି, ଆମର ବିଭିନ୍ନ ପ୍ରକାର ଯେଉଁ କ୍ରାଉଡ୍ କଣ୍ଟ୍ରୋଲ ରେଗୁଲେସନ୍ ଅଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ଚ୍ୟାରିୟଟ୍ ଡ୍ରାଗିଂ ଅଛି, ନାଇଟ୍ ଗାର୍ଡ଼ିଂ ଅଛି, କୋଷ୍ଟାଲ ସିକ୍ୟୁରିଟି, ଏସବୁରେ ଆମେ ଡିପ୍ଲୟମେଣ୍ଟ କରିଛୁ ଏବଂ ଏଇଥରକ ଟିକେ ଇଣ୍ଟେନ୍ସିଫାଏ କରିଛୁ ପ୍ଲାନ୍ଟାକୁ ଆହୁରି, ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଭିଡ଼ ହେବାର ସମ୍ଭାବନା ଅଛି, ପାଖାପାଖି 7 ଲକ୍ଷ ଇନ୍ ବାହୁଡ଼ା ଯାତ୍ରା and more than 10 lakhs in Sunabesha. ତ ପୁରା ବଡ଼ ଦାଣ୍ଡକୁ ବିଭିନ୍ନ ପ୍ରକାର ଜୋନ୍, ସେକ୍ଟରରେ ଡିଭିଜନ୍ କରାହେଇଛି, ଯେଉଁଥିରେ କି ସିନିୟର ଅଫିସର ରହିବେ, କ୍ରାଉଡ଼କୁ ରେଗୁଲେଟ୍ କରିବେ, ରିଭର୍ସ ଫ୍ଲୋଇଂରୁ ରୋକିବେ, ବାରିକେଡ଼ିଂ ଜମ୍ପିଂକୁ ପ୍ରିଭେଣ୍ଟ କରିବେ। ୟା ବ୍ୟତୀତ ଦେଖିବେ ବହୁ ସଂଖ୍ୟାରେ ଭିଡ଼ ଆସିବ ଏବଂ ଆମର ଯେଉଁ ଭେହିକିଲ୍ସର ଏଣ୍ଟ୍ରି ଆସିବ ଭୁବନେଶ୍ୱର କଟକ ପଟୁ, ତା ପାଇଁ ମଧ୍ୟ ଟ୍ରାଫିକ୍ ରେଗୁଲେସନ୍ କରିବା ପାଇଁ ଆମର ମାଲତୀପାଟପୁର ହେଇକିରି ଯେଉଁ ଭୁବନେଶ୍ୱର ପଟୁ ବସ୍ ଆସିବ, ସେମାନେ ତାଲବଣିଆରେ ପାର୍କିଂ ହେବ। କୋଣାର୍କ ପଟୁ ଯେଉଁ ଆସିବ ତାଲବଣିଆ ଯିବେ ଏବଂ ସାମଙ୍ଗରେ ରହିବେ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ ଏବଂ ସେଇଠୁ ଫ୍ରି ସଟଲ୍ ସର୍ଭିସର ବ୍ୟବସ୍ଥା ଅଛି, ଆଭେଲ୍ କରିକିରି ଭକ୍ତ ବଡ଼ଦାଣ୍ଡକୁ ଆସିପାରିବେ। ବଡ଼ଦାଣ୍ଡରେ ଯେହେତୁ ଭିଡ଼ର ସମ୍ଭାବନା ବେଶୀ, କେହି ଯଦି ଭକ୍ତ ଅନିଜି ଫିଲ୍ କରନ୍ତି, 20 କ୍ରାକ୍ ଟିମ୍ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଏବଂ ଷ୍ଟ୍ରେଚର ଅଛି। Immediately they will take care of them. ଆଉ 8ଟା ଟେମ୍ପରାରୀ ହସ୍ପିଟାଲ ମଧ୍ୟ କରାହେଇଛି। ମେଡ଼ିକାଲ ଏଡ୍ ପୋଷ୍ଟ ବ୍ୟତୀତ ଆମର police aid post and help ଡେସ୍କର facilitation centre ମଧ୍ୟ ଅଛି ଏବଂ 26ଟା ଜାଗା ଇଭାକୁଏସନ୍ ସେଣ୍ଟର କରିଛୁ, ଯେଉଁଥିରେ କି ସଡନ୍ କ୍ରାଉଡ୍ ସର୍ଜ ହେଲେ ତାଙ୍କୁ ଡାଇଭର୍ଟ କରିକି ଆମର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବ୍ୟବସ୍ଥା ମଧ୍ୟ କରାହେଇଛି।
ସାର୍, ବିଶେଷ କରି ଆମେ ଯଦି କହିବା, ଏଇ ଭିଡ଼ ସମୟରେ ଅନେକ ସମୟରେ ଛିନତାଇ ମଧ୍ୟ କରାଯାଇଥାଏ, ଲୁଟେରାମାନେ ମାତିଥାନ୍ତି। ତେଣୁ ସାଦା ପୋଷାକଧାରୀ ପୋଲିସ କେମିତି ମୁତୟନ କରାଯାଏ?
ପ୍ଲେନ୍ କ୍ଲଥରେ ଡିପ୍ଲୟମେଣ୍ଟ ଅଛି। ୟା ବ୍ୟତୀତ ଆମର anti snatching squad and anti eve teasing squad ମଧ୍ୟ ଡିପ୍ଲୟମେଣ୍ଟ ଅଛି, ଲାଷ୍ଟ ଟାଇମ୍ ଭଳିଆ, ଯେମିତି ଲାଷ୍ଟ ଟାଇମ୍ ସେମାନେ ସକ୍ସେସଫୁଲି ଲାଇଭ୍ ଧରିଥିଲେ କିଛି ଚୋରଙ୍କୁ ଏବଂ ଆମର ମୋର୍ ଦେନ୍ 250 ମୋବାଇଲ ବି ଆମେ ସିଜ୍ କରିଛୁ, 50 ଲୋକ ଆରେଷ୍ଟ ମଧ୍ୟ କରିଥିଲୁ। ସେଇ ଟିମ୍ ଏବେ ମଧ୍ୟ ଇଣ୍ଟେନ୍ସିଫାଏରେ ଡିପ୍ଲୟମେଣ୍ଟ ଅଛି।
ସାର୍, ବଡ଼ କଥା ହେଲା, ଏଇ ସମୟରେ ଆମେ ଦେଖିଥାଉ ଯେ ସମସ୍ତେ ଡ୍ରୋନ୍ ଉଡ଼େଇଥାନ୍ତି। ଯେହେତୁ କଡ଼ା କଟକଣା ଲଗାଯାଇଛି ଯେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି, ତେଣୁ ସେ ଉପରେ କେମିତି ନଜର ରହିବ?
ଆପଣ ଜାଣିଥିବେ, ଆମର ଅଲରେଡ଼ି ଆଡମିନିଷ୍ଟ୍ରେସନ୍ ଡିକ୍ଲେୟାର କରିଛି ନୋ ଫ୍ଲାଇଂ ଜୋନ୍ ପୁରୀ ସହରଟାକୁ। ଏହି ସମୟରେ ଗୋଟେ ପର୍ଟିକୁଲାର ଟାଇମ୍ ଜୋନ୍ ଅଛି, ତ ତାର 5 କିଲୋମିଟର ରେଡ଼ିୟସ୍ ସିଟିରେ କେହି ଡ୍ରୋନ୍ ଉଡ଼େଇ ପାରିବେ ନାହିଁ। ଯଦି ଉଡ଼େଇବେ, ଆମର ଲିଗାଲ୍ ଆକ୍ସନ୍ ଅଛି, so we'll take the legal action against the particular person.
Sir, ଯଦିଓ ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ, କିନ୍ତୁ ସର୍ବପ୍ରଥମେ ମହାପ୍ରଭୁଙ୍କର ଜଣେ ଆପଣ ଭକ୍ତ। ତ ଏଥରକ ଯେହେତୁ ମହାପ୍ରଭୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, କେମିତି ଅନୁଭୂତି ଆପଣଙ୍କର ସାର୍?
ଇଏ ଗୋଟେ ନିଆରା ଅନୁଭୂତି। ମହାପ୍ରଭୁ ଯେଉଁ ଆମକୁ ସୌଭାଗ୍ୟ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ, ତେଣୁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ପୁଣି ଅପିଲ ବି ମଧ୍ୟ କରିବାକୁ ଚାହୁଁଛି ସମସ୍ତ ଭକ୍ତମାନଙ୍କୁ, ସେମାନେ ବି ଶୃଙ୍ଖଳିତ ହେଇକି ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଯେଉଁ ଟ୍ରାଫିକ୍ ରେଗୁଲେସନ୍ ଏବଂ ପୁଲିସର ନିର୍ଦ୍ଦେଶାବଳୀ ଅଛି ଫଲୋ କରନ୍ତୁ। ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ ଏବଂ ମହାପ୍ରଭୁ ଦର୍ଶନ ଦେବା ପାଇଁ ହିଁ ବାହାରିକି ଆସିଛନ୍ତି ମନ୍ଦିର ବାହାରକୁ।
ସାର୍, ଯେହେତୁ ଆସନ୍ତାକାଲି ସୁନାବେଶ, ସେଥିପାଇଁକା ମଧ୍ୟ ବ୍ୟାପକ ପ୍ରସ୍ତୁତି?
ସୁନାବେଶ ହିଁ ହେଉଛି ସବୁଠୁ ବେଶୀ ବଡ଼ ଚ୍ୟାଲେଞ୍ଜ ଆମର ପୁଲିସ ଡିପାର୍ଟମେଣ୍ଟ ପାଇଁ, ଯେହେତୁ କ୍ରାଉଡ୍, ଆମର ଭକ୍ତଙ୍କର ଭିଡ଼ ବ୍ୟତୀତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଯେମିତି କହିଲି ମୁଁ, ତାଲବଣିଆ, ମାଲତୀପାଟପୁର, ସାମଙ୍ଗ ଏରିଆର ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍। ଗୋଟେ ପାର୍କିଂ ପ୍ଲେସ୍ ଫୁଲ୍ ହେଇଗଲେ ଆମେ ଡାଇଭର୍ଟ କରିବୁ ନେକ୍ସଟ ପାର୍କିଂ ପ୍ଲେସ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ଫ୍ରି ସଟଲ୍ ସର୍ଭିସ୍ ଆମେ ଦେଇଛୁ। ସେଠୁ ଆସିକି ବଡ଼ଦାଣ୍ଡ ପହଞ୍ଚିକି ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ଦର୍ଶନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଭଳି ଭାବେ କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଉଥିଲେ ଯେ ବାହୁଡ଼ା ଯାତ୍ରା ସୁନାବେଶ ପାଇଁ ସମସ୍ତ ପ୍ରସ୍ତୁତି ପୋଲିସ ପକ୍ଷରୁ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀକୁ ଆସୁଛନ୍ତି, ସେମାନେ ପୋଲିସର ସମସ୍ତ ମାର୍ଗଦର୍ଶିକା ମାନନ୍ତୁ ଏବଂ ସିଧାସଳଖ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା ପରେ ମହାପ୍ରଭୁ ଦର୍ଶନ କରିବା ସହିତ ତାଙ୍କ ରଥ ଟାଣିବାର ମଧ୍ୟ ସୁଯୋଗ ପାଆନ୍ତୁ।